ତ ଉଦୁ ଉଦିଆ ଖରା ବେଳଟାରେ ମୋତେ ଆଜି କୁଆଡ଼େ ପଠେଇଦେଲେ। ତ ଖରା ଜବର ହେଇଛି, ମୋ ମୁଣ୍ଡ ପୁରା ହିଟ୍ ହେଲାଣି, ମୋ ଫଟା କପାଳ, କ'ଣ କରିବା ଆଉ। ବର୍ଷା କେଇଦିନ ହେଇନି, ସେଥିପାଇଁ ଏ କାଦୁଅ ଗୁରା ପୁରା ଶୁଖିଯାଇଛି। ତ ମୁଁ ନଈ ବନ୍ଧରେ ଚାଲିଛି। କୁଆଡ଼େ ଚାଲିଛି? ମୁଁ ଆକ୍ଚୁଆଲି ଯାଉଛି ଛେଳି ଆଣିବା ପାଇଁ। ତ ଛେଳି ଆଣିବା ପଥରେ ଆମର ଆମ ଗୋମାତାଙ୍କ ସହ ଟିକେ ଦେଖା ହେଇଗଲା। ତାଙ୍କୁ ଟିକେ ଗେଲ କରିକିରି ମୁଁ ପୁଣି ଚାଲିଲି, ମୋ କାର୍ଯ୍ୟରେ ଲାଗି ପଡ଼ିଲି ଛେଳି ଆଣିବା ପାଇଁ। ତ ସିଏ କିନ୍ତୁ ରାଗି ଯାଇଛି, ସିଏ ମୋ ପଛେ ପଛରେ ଆସିଲାଣି ପୁଣି। ରହ ରହ, ମୁଁ ଆସୁଛି, ଟିକେ ରହ। ଏଇଟା ହେଉଛି ଗୋଟେ ଘେରିଟାଏ। ଏଠି ଆଉ ମାଛ ଚାଷ ହେଉନି, ସେଥିପାଇଁ ଏଠି ସବୁ ଛୋଟ ଛୋଟ କଇଁ ଫୁଲ ଯେଉଁ ହୁଏ, ସେଇ କଇଁ ଫୁଲ ସବୁ ଭର୍ତ୍ତି ହେଇଛି। ତ ପୋଖରୀଟା ପୁରା ସୁନ୍ଦର ବି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ତ ୟାର କିନ୍ତୁ ପେଟ ଏଯାଏ ଭର୍ତ୍ତି ହେଇନି, ଖାଉଛି ଆହୁରି। ହଉ ଖାଉଥା, ମୁଁ ତାଙ୍କୁ ନେଇକି ଆସେ। ଏ ଦୁଇ ଜଣଙ୍କର ପୁରା ପେଟ ଭର୍ତ୍ତି ହେଇଛି, ପୁରା ବୋଝେ ଖାଇଛନ୍ତି ଆଉ ଠିଆ ହେଇଛନ୍ତି ରାସ୍ତାରେ, ଆଉ ଖାଇବାକୁ ଟିକେ ଟିକେ ଇଚ୍ଛା ନାହିଁ। ତାର ବି ପେଟ ଭର୍ତ୍ତି ହେଇଗଲା। ଏଇଟା ହେଉଛି ଆମର ଛୋଟ ଡ୍ରେନ୍ଟିଏ। ତ ସେପଟେ ସବୁ ଲାଗିଛି ଲିମ୍ବ ଗଛ ହେରିକା, ସୁନ୍ଦର ଦେଖାଯାଉଛି ପୁରା। ତାପଟେ ଏପଟ ସବୁ ଘେରି, ତ ଘେରି ମଝିରେ ଆମର ଘର। ଏଠି ବି ଗଛ ଲାଗିଛି, ସେ ଜଣଙ୍କର ଘେରି। ତାପରେ ଏପଟ ସବୁ ଗାଈ ଚରା ବିଲ, ଗାଈ ଚରା ହେଇଛି। ଆଉ ସେଠି ଦେଖନ୍ତୁ ଆମ ଘର, ଯେଉଁ ଗଛ ଦେଖାଯାଉଛି, ଏଇଟା ହେଉଛି ଆମର ଘର। ଆଉ କ'ଣ ଦେଖିବି ଆଉ? ଇଏ ତ ସବୁ ବିଲ, ଆଗରୁ ଚାଷ ହେଉଥିଲା, ଏବେ ତ ଘେରି ଲୁଣି ପାଣି ହେଇଛି, ଆଉ କେଉଁଠି ଚାଷ ହେବ? ୟାଙ୍କୁ ସବୁ ଦେଖନ୍ତୁ, ବନ୍ଧା ଥିଲେ ଖାଇବାକୁ ମନ ହେଉନଥିଲା, କିନ୍ତୁ ଓପାଡ଼ିକିରି ଘରକୁ ନେଲା ବେଳକୁ ୟାଙ୍କୁ ସବୁ ଭୋକ କରୁଛି। ଇଏ ଏପଟେ ବସିକିରି ଖାଇଲାଣି, ସିଏ ସେପଟେ ଖାଉଛି, ସିଏ ବି ସେପଟେ ଖାଇଲାଣି। ତ ହଉ, ଟିକେ ନହେଲେ ଅପେକ୍ଷା କରିଯିବା ତାଙ୍କ ପାଇଁ, ଆଉ କ'ଣ କରିବା। ତ ଏପଟେ ମୁଁ କହୁଥିଲି ଯେଉଁ ଆମ କଇଁ ଫୁଲ ବିଲ, ସେ ବିଲରୁ ନହେଲେ ଦୁଇଟା କଇଁ ଫୁଲ ଛିଣ୍ଡିଆ ଚାଲନ୍ତୁ। ଇଏ ପାଣି ପୁରା ଲୁଣି ପାଣି, ପଡ଼ିବ ଯଦି ପୁରା ଅବସ୍ଥା ଶେଷ ହେଇଯିବ। ସେଥିପାଇଁ ଭିତରକୁ ବେଶୀ ନ ଯାଇକିରି ଖାଲି ଦୁଇଟା କଇଁ ଫୁଲ ସାଇଡ଼ରୁ ତୋଳିକିରି ପଳେଇ ଚାଲନ୍ତୁ, ନହେଲେ ପୁରା ଅବସ୍ଥା ବାର ବାଜିଯିବ ପାଣିରେ ଟିକେ ପଡ଼ିଲେ। ସେମାନେ ସବୁ ଚରିବା ଲାଗିଲାଣି, ଯେଉଁ ଖରା ବାମ୍ଫ ବାହାରିଲାଣି। ତ ଏଇ ଦୁଇଟା କଇଁ ଫୁଲ ମୁଁ ତୋଳିଛି, ଦେଖନ୍ତୁ ପୁରା ସୁନ୍ଦର ସୁନ୍ଦର କୁଲୁ କୁଲୁ। ତ ଆମ ଗୋମାତା ପୁରା ରାଗିକିରି ହିଟ୍ ହେଇଯାଇଥିଲେ, ସେଥିପାଇଁ ତାଙ୍କୁ ଟିକେ ଗେଲ କରିବାକୁ ପଳେଇ ଆସିଥିଲି। ତ ଇଏ ହେଉଛନ୍ତି ଆମର ପୁରା ଗେହ୍ଲା ଟିକେ, ସେଥିପାଇଁ ତାଙ୍କୁ ଗେଲ ନ କଲେ ସେ ପୁଣି ରାଗିକିରି ହିଟ୍ ହେଇଯିବେ। ତ ଏଥର ଚାଲନ୍ତୁ ଘରକୁ ଯିବା। ତ ଆମର ଏବେ 7 ଦିନ ଖଣ୍ଡେ ହେବ ଛେଳି ଛୁଆ ହେଇଛି ସବୁ। ତ ସେମାନେ ପୁରା ଭୋକରେ ଆଉଟୁ ପାଉଟୁ ହେଲେଣି, ସେଥିପାଇଁ ତାଙ୍କୁ ମାଆମାନଙ୍କୁ ଜଲ୍ଦି ଜଲ୍ଦି ନେଇ ପଳାଇଲି। ଖାଇବେ ସବୁ, ଭୋକ କଲାଣି ଜୋର ସହି ସହି ତାଙ୍କୁ ନା କ'ଣ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ।